ଲଗାତାର ଚାରି ପରାଜୟ ସହ ଆତ୍ମବିଶ୍ୱାସ ସଙ୍କଟରେ କୋଲକାତା। ହାରିବା ଓ ଜିତିବାର ଛକା ପଞ୍ଝାରେ ଫସି ବ୍ୟାକଫୁଟ୍ରେ ଦିଲ୍ଲୀ। ଗୁରୁବାର ହାରିଲେ ଉଭୟଙ୍କ ପାଇଁ ପ୍ଲେ ଅଫ୍ରୁ ବିଦା ହେବାର ଭୟ। ଆରମ୍ଭରୁ ଦମଦାର ଷ୍ଟାର୍ଟ ପରେ ଅଚାନକ ପ୍ରଦର୍ଶନରେ ଅବନତି। ଆଉ ଏବେ ଲଗାତାର ଚାରି ମ୍ୟାଚ୍ ହାରି ଆତ୍ମବିଶ୍ୱାସର ଗଭୀର ସଙ୍କଟରେ ଶ୍ରେୟସ ଆୟରଙ୍କ କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ 8 ମ୍ୟାଚ୍ରୁ ମାତ୍ର 3 ବିଜୟ ସହ ସବା ଶେଷ ଆଡୁ 3, ଅର୍ଥାତ୍ ପଏଣ୍ଟ ଟେବୁଲର ଅଷ୍ଟମରେ ରହିଛି। ଟପ୍ 4 ରେସ୍ରେ ରହିବା ପାଇଁ କେକେଆର୍କୁ ଗୁରୁବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ନିଜ ନବମ ମ୍ୟାଚ୍କୁ ଯେମିତି ବି ହେଉ ଜିତିବାକୁ ହେବ। ସେପଟେ ନାଇଟ୍ ରାଇଡର୍ସଠାରୁ ଗୋଟିଏ ସ୍ଥାନ ଉପରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏଥର ସିଜିନ୍ରେ ଅପ୍ ଆଣ୍ଡ ଡାଉନ୍ ଲାଗି ରହିଛି। ଦଳ ଏଯାଏଁ 7 ମ୍ୟାଚ୍ରୁ 3 ବିଜୟ ଓ 4 ପରାଜୟ ସହ ଟେବଲର ସପ୍ତମ ସ୍ଥାନରେ ରହିଛି। ନାଇଟ୍ ରାଇଡର୍ସ ଭଳି କ୍ୟାପିଟାଲ୍ସ ବି ଗୁରୁବାର ହାରିଲେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କାରେ ଛନ୍ଦି ହୋଇପଡ଼ିବ। ରାଜସ୍ଥାନ ରୟାଲ୍ସ ବିପକ୍ଷ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ପୂର୍ବ ମ୍ୟାଚ୍ରେ ହାରିଥିବା କ୍ୟାପିଟାଲ୍ସ ସେହି ମ୍ୟାଚ୍ର ଶେଷ ଓଭରରେ ନୋ ବଲ୍କୁ ନେଇ ବିବାଦ ଓ ବିତର୍କର ବଳୟକୁ ଆସିଥିଲା। କେବେ ବ୍ୟାଟିଂ ତ ଆଉ କେବେ ବୋଲିଂ ୟୁନିଟ୍ ଫେଲ୍ ମାରିବା ସହ ଦଳଗତ ପ୍ରଦର୍ଶନ କ୍ଲିକ୍ ନ କରିବା ହିଁ କ୍ୟାପିଟାଲ୍ସ ପାଇଁ ସମସ୍ୟା ହୋଇଛି। କିଛି ବିଦେଶୀ ଖେଳାଳିଙ୍କ ଆହତ ମଧ୍ୟ ଦଳ ପାଇଁ ମହଙ୍ଗା ହୋଇଛି। ସେସବୁ କିନ୍ତୁ ପଛରେ ରଖି ଦିଲ୍ଲୀ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବା ପାଇଁ ଗୁରୁବାର ଲଢ଼େଇରେ ଜିତାପଟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଆଉ ଏଥିପାଇଁ ଟପ୍ ଅର୍ଡରରେ ୱାର୍ଣ୍ଣର ଓ ପୃଥ୍ୱୀ ଶ, ମିଡିଲ୍ ଅର୍ଡରରେ କ୍ୟାପ୍ଟେନ୍ ରିଷଭ ପନ୍ତ ଓ ରୋଭମାନ ପାୱେଲଙ୍କ ବ୍ୟାଟିଂ ଉପରେ ଦିଲ୍ଲୀ ନିର୍ଭର ଅଧିକ କରିବ। ସେହିପରି କୁଲଦୀପ ଯାଦବ ବୋଲିଂ ଦଳର ପ୍ରମୁଖ ବୋଲିଂ ଅସ୍ତ୍ର ହେବେ ଏବଂ ଦଳ ଶାର୍ଦ୍ଦୁଲ ଠାକୁର ଓ ଅକ୍ଷର ପଟେଲଙ୍କ ସହ ଲଳିତ ଯାଦବଙ୍କଠାରୁ ଅଲରାଉଣ୍ଡର ପ୍ରଦର୍ଶନ ଆଶା ରଖିବ। ଏପଟେ କେକେଆର୍ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଓପନିଂ। ରାହାଣେ, ଫିଞ୍ଚ, ଭେଙ୍କଟେଶ ଆୟର, ସାମ୍ ବିଲିଙ୍ଗସ୍ ଓ ସୁନୀଲ ନାରିନଙ୍କୁ ନେଇ ଦଳ ବାରମ୍ବାର ପରୀକ୍ଷା ନିରୀକ୍ଷା କରିଥିଲେ ହେଁ ଟପ୍ ଅର୍ଡରରୁ ସ୍ଥିର ପ୍ରଦର୍ଶନ ପାଇପାରିନାହିଁ। ମିଡିଲ୍ ଅର୍ଡରରେ ମଧ୍ୟ କ୍ୟାପ୍ଟେନ୍ ଆୟର ଓ ଆଣ୍ଡ୍ରେ ରସେଲଙ୍କୁ ଛାଡ଼ିଦେଲେ ଅନ୍ୟ କେହି ପ୍ରଭାବୀ ପ୍ରଦର୍ଶନ ଦେଇନାହାନ୍ତି। ସେହିଭଳି ଆରମ୍ଭରୁ ଦ୍ରୁତ ବୋଲର ଉମେଶ ଯାଦବ ଦେଖାଇଥିବା ଫର୍ମ ଆଉ ଦେଖିବାକୁ ମିଳିନାହିଁ ତ କେବଳ ସୁନୀଲ ନାରିନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ଏଯାଏଁ ସଫଳ ହୋଇନାହାନ୍ତି। ତେଣୁ ଗୁରୁବାର ଦିଲ୍ଲୀକୁ ଚକମା ଦେବାକୁ ହେଲେ କେକେଆର୍କୁ ନିଜ ଦଳୀୟ ସନ୍ତୁଳନକୁ ପୁଣି ସଜାଡ଼ିବାକୁ ପଡ଼ିବ। Bureau report, rising Odisha.